ଆଜି ଏଠାରେ ଆମକୁ ଉପସ୍ଥିତ ହେଇକି ଭଲ ଲାଗୁଛି, ଯେତେ ଭଲ ଲାଗୁଛି କହିପାରିବାନି। ଏମିତି ସବୁଦିନ ହେଲେ ଭଲ ହେନ୍ତା, ରେଲି ସବୁ ବର୍ଷ ହେଲେ।
କେତେ ଦୂର ଚାଲିଲେ ଆଜି?
ଆଜି ଆମେ ବହୁତ ଦୂର ଚାଲିଛୁ।
କେତେ କିଲୋମିଟର ପାଖାପାଖି?
1 କିଲୋମିଟର ପାଖାପାଖି।
କେତେ ମାନେ କ'ଣ କ'ଣ ନାରା ଥିଲା ଆଜି?
ଆଜି ରାମ ଭଗବାନଙ୍କର ନାରା ଥିଲା, ହନୁମାନ ଭଗବାନଙ୍କର ନାରା ଥିଲା, ସମସ୍ତ ଜଗନ୍ନାଥଙ୍କ ଭଗବାନଙ୍କର ନାରା ଥିଲା, ଏମିତି ସମସ୍ତ ଭଗବାନଙ୍କ ନାରା ଥିଲା।
ଆଗକୁ ଏମିତି କାର୍ଯ୍ୟକ୍ରମ ହେଲେ ଆପଣ ସାମିଲ ହେବେ?
ହଁ, ସାମିଲ ହେବୁ।
କେତେ ପରିମାଣରେ ଆପଣ ସହିତ ଆପଣଙ୍କ ସାଙ୍ଗସାଥି ଆସିବେ?
ହଁ, ସମସ୍ତେ ଆସିବେ।
ଏବଂ କିଛି ଡିସ୍କ୍ରିମିନେସନ ରହିବ ନାହିଁ, ତା ଉପରେ ଏଇ ଲଟା ଆସିଲା ଏବଂ ସ୍ୱୀକୃତି ବୋଲି ନାମିତ ହେଲା। ସ୍ୱୀକୃତି ସର୍ବପ୍ରଥମେ ଆମେ ଆମର ମଧୁବାବୁ ପେନସନ ଯୋଜନାରେ ସମସ୍ତଙ୍କୁ ସାମିଲ କରିପାରିବା। ଦ୍ୱିତୀୟରେ ମୁଁ ତ କହୁଥିଲି ଆମର DSW ମ୍ୟାଡ଼ାମକୁ, ଯଦି ସେକ୍ସ ଡିଟରମିନ୍ ହେଇପାରୁନି, ଆଇଦର ଅର୍ ନାଇଦର ନର୍, ତାହେଲେ ସେଇ ଛୁଆକୁ ବି ଆମେ ଟ୍ରାନ୍ସଜେଣ୍ଡରରେ ନେଇଯାଇପାରିବା। ଟ୍ରାନ୍ସଜେଣ୍ଡର ନେଲେ ସେଇ ଛୁଆର ପ୍ୟାରେଣ୍ଟକୁ ଆମେ ପର ମନ୍ଥ 1000 ଟଙ୍କା ପାଳନ କରିବା ପାଇଁ ଦେବା। ଆଉ ସେ ଛୁଆ ଯଦି ସ୍କୁଲରେ ପାଠ ପଢୁଛି, ତାହେଲେ ଷଷ୍ଠ ଶ୍ରେଣୀରୁ ଚତୁର୍ଥ ହେଇଥିବ, ସେ ଷଷ୍ଠରୁ ଦଶମ ଯାଇ 800 ଟଙ୍କା ମାସକୁ ପାଇବ, ମାନେ 10 ମାସର 8000 ପାଇବ। ତାପରେ ଆପଣଙ୍କର ଦ୍ୱାଦଶ 2 ବର୍ଷ ବି ପଢିବ, 1000 ଟଙ୍କା ମାସକୁ ପାଇଲେ 10,000 ଟଙ୍କା ପାଇବ। ଯଦି ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ପାଠ ପଢିବ, ତାହେଲେ 15,000 ଟଙ୍କା ବର୍ଷକୁ ପାଇବ। ଡିପ୍ଲୋମା କିମ୍ବା ଡିଗ୍ରୀ ଯଦି ହେଇଥିବ, ତାହେଲେ 20,000 ଟଙ୍କା ଆମେ ଦେଇପାରିବା। ତାପରେ ଓପନ ୟୁନିଭର୍ସିଟି ଯଦି ସେ ପାଠ ପଢିବ, ତାହେଲେ 25,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆମେ ସହାୟତା କରିପାରିବା। ୟା ବାହାରେ ଯୋଉଟା ସାର୍ ମାନେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କହିଲେ, ଆପଣମାନେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂରେ ନିଜକୁ ସାମିଲ କରିବେ, ତାହେଲେ ଆପଣମାନଙ୍କ ବ୍ୟବସ୍ଥା ଅଛି। 200 ଟ୍ରେନିଂ ଆୱାର ପାଇଁ ଆପଣମାନଙ୍କୁ 15,000 ଟଙ୍କା ପ୍ରଦାନ କରାଯିବ। ୟା ବାଦେ ଆପଣମାନେ ଯେଉଁ ଟ୍ରେନିଂ କନଭେନ୍ସ ଆଲାଉନ୍ସ ଯିବା ଆସିବା ବାବଦରେ 1000 ଟଙ୍କା ମଧ୍ୟ ପ୍ରଦାନ କରାଯିବ। ଯଦି ଆପଣମାନେ RSETI ଜରିଆରେ ହଉ କି ଜନଶିକ୍ଷଣ କେନ୍ଦ୍ର ଜରିଆରେ ହଉ, ଆପଣମାନେ କୌଣସି ସେକ୍ଟରରେ ଯଦି ତାଲିମ ଗ୍ରହଣ କଲେ, ଯଦି ଆପଣମାନେ କହିବେ, ଆମେ 20,000 ଟଙ୍କାର ଗୋଟେ କିଟ୍ସ ଦେଇପାରିବ। ମନେକର ଜଣେ ବ୍ୟୁଟି ପାର୍ଲର କଲା, ବ୍ୟୁଟି ପାର୍ଲର କିଟ୍ସ କ'ଣ କ'ଣ ଲୋଡ଼ା ଅଛି ତାଙ୍କ ପାଇଁ, ଆମେ ସେ 20,000 ଟଙ୍କା ଆପଣ ନିଜେ ପରଚେଜ କରିବେ ଆଉ 20,000 ଟଙ୍କାରେ ଆମେ କିଟ୍ସ ଦେଇପାରିବା। ୟା ବାଦେ ଆପଣ ପ୍ରତି ଯେତେ ବି ଅଛନ୍ତି, 5 ଜଣ ମିଶିକି ଗୋଟେ ଗୋଟେ ଯଦି ଦଳ ଗଠନ କରିବେ, ଦଳ ଗଠନ କଲା ପରେ 6 ମାସ, 6 ମାସ ପରେ ଆମେ ଗ୍ରେଡେସନ କରିବା। ଆମେ ଗ୍ରେଡେଡ କରିକି ଆପଣଙ୍କୁ ଏକକାଳୀନ ଗୋଟେ 50,000 ଟଙ୍କାର ସହାୟତା ରାଶି ବି ଦିଆଯିବ। ଏଇଟା ଆମର SCCPD ଡିପାର୍ଟମେଣ୍ଟର ଭିନ୍ନ ଭିନ୍ନ ଯୋଜନା। ଆଉ ଆଜି ସାର୍ଙ୍କର ସ୍ୱହସ୍ତରେ ଆମେ ଚାରିଟା ଟ୍ରାନ୍ସଜେଣ୍ଡର କାର୍ଡ କରିଛୁ, ବଣ୍ଟନ କରିବା। ତାପରେ ତିନିଟା ପେନସନ ବି ଆମେ ସାଙ୍କସନ କରିଛୁ।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।